ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଏଥର 8 ପେ ସାଲାରୀ କାଲକୁଲେସନ୍ ହେବ ଆର୍କ୍ୟୁଡ୍ ଫର୍ମୁଲା ଦ୍ୱାରା, ଫିଟମେଣ୍ଟ ଫ୍ୟାକ୍ଟର ରହିବ ନାହିଁ। ଡକ୍ଟର ଆର୍କ୍ୟୁଡ୍ ଫର୍ମୁଲାରେ 8 ପେ ସାଲାରୀ କେତେ ହେବ ତାକୁ କାଲକୁଲେସନ୍ କରିକି ଆମେ ଜାଣିବା। ତେଣୁ ଡିଟେଲ୍ସ ତଥ୍ୟ ଏଇ ଭିଡ଼ିଓରେ ଅଛି, ବହୁତ ଇନଫର୍ମେସନ୍ ଏଇ ଭିଡ଼ିଓରେ ଅଛି। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଏଠି ବିଭିନ୍ନ ପ୍ରକାର ତଥ୍ୟ ଆସୁଥିଲା ଆଗରୁ ଯେ 8 ପେ କମିଶନଟି ଆମର ଯେଉଁ ଗଠନ କରାଯାଇଛି, 8 ପେ କମିଶନରେ ସାଲାରୀ ଯେଉଁ କାଲକୁଲେସନ୍ ହେବ ସେଇଟା କାହା ଦ୍ୱାରା ହେବ ନା ଫିଟମେଣ୍ଟ ଫ୍ୟାକ୍ଟର ଦ୍ୱାରା ହେବ। ତ ଏଠି ଗୋଟେ ରିସେଣ୍ଟ ନ୍ୟୁଜ୍ ଆସିଛି ଯେ ମୁଁ ଦେଖେଇ ଦେଉଛି ନ୍ୟୁଜ୍ରେ କ'ଣ ଲେଖା ହେଇଛି। ସେଥିରେ ଲେଖା ହେଇଛି, ଏଠି ଦେଖନ୍ତୁ, 8 ପେ ଯେଉଁ ସାଲାରୀ ଅଛି, 8 ପେ ସାଲାରୀ ଉପରେ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ବହୁତ ଗୁଡ଼ାଏ ତଥ୍ୟ ସ୍ପ୍ରେଡ୍ କରାହେଉଛି ସୋସିଆଲ ମିଡ଼ିଆରେ। But the fitment factor is determined. ତ ଏଇ ଯେଉଁ ଫିଟମେଣ୍ଟ ଫ୍ୟାକ୍ଟରଟା ରହିବ, କିନ୍ତୁ ଫିଟମେଣ୍ଟ ଫ୍ୟାକ୍ଟର ଯେଉଁ ଆମର କାଲକୁଲେସନ୍ କରାଯିବ ସେଇଟା କାହା ଉପରେ ବେସ୍ କରି କରାଯିବ ନା ସେଇଟା ହେଉଛି ଇନଫ୍ଲେସନ୍ ଆଣ୍ଡ ଆର୍କ୍ୟୁଡ୍ ଫର୍ମୁଲା। ତ ଏଠି ଆର୍କ୍ୟୁଡ୍ ଫର୍ମୁଲା ଯେଉଁ ଅଛି ତାରି ଉପରେ ଆମର କ'ଣ ହେବ, ଫିଟମେଣ୍ଟ ଫ୍ୟାକ୍ଟରଟି କାଲକୁଲେସନ୍ କରାଯାଇପାରେ ବୋଲି ଦିଆଯାଇଛି। ତେଣୁ ଏଇ ଯେଉଁ ଜିନିଷଟି କୁହାଯାଇଛି, ଆର୍କ୍ୟୁଡ୍ ଫର୍ମୁଲା କ'ଣ, ଏ ଆର୍କ୍ୟୁଡ୍ ଲୋକଟି କିଏ, ତାଙ୍କର ଫିଟମେଣ୍ଟ ଫ୍ୟାକ୍ଟର କେମିତି ଗଠନ ହେବ, ତେଣୁ ଆମେ ତାକୁ ବିଭିନ୍ନ ପ୍ରକାର ତଥ୍ୟକୁ ଆମେ ଦେଖିବା। ଏଠି ତା ପୂର୍ବରୁ ମଧ୍ୟ ୟା ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଯେ NCJCM ଯେଉଁ ଅଛନ୍ତି, NCJCMର ଯିଏ ଆମର ସେକ୍ରେଟାରୀ ଥିଲେ, ସେ ମଧ୍ୟ ତାଙ୍କର ଯେଉଁ ଇଏ ଅଛି, ତାଙ୍କର ଯେଉଁ ସଜେସନ୍ ଅଛି ବା ତାଙ୍କର ଯେଉଁ ଲେଟର ଟର୍ମ ଅଫ୍ ରେଫରେନ୍ସ, ମୁଁ ଗୋଟେ ଭିଡ଼ିଓ କରିଥିଲି, ଆପଣ ଦେଖିପାରିବେ 8 ପେ କମିଶନ ଉପରେ ଟର୍ମ ଅଫ୍ ରେଫରେନ୍ସ। ତ ଟର୍ମ ଅଫ୍ ରେଫରେନ୍ସରେ ସେ କହିଛନ୍ତି ଯେ ଯେଉଁ ଫିଟମେଣ୍ଟ ଫ୍ୟାକ୍ଟରଟି କାଲକୁଲେସନ୍ କରାଯିବ ତାକୁ 8 ପେ କମିଶନର ଯେଉଁ କାଲକୁଲେସନ୍ କରାଯିବ ସେଇଟା ଆର୍କ୍ୟୁଡ୍ ଫର୍ମୁଲା ଉପରେ କାଲକୁଲେସନ୍ କରାଯାଉ ବୋଲି ମଧ୍ୟ ସଜେସନ୍ ଗୋଟେ ଦିଆଯାଇଛି। ତେଣୁ ଏଠି ଆର୍କ୍ୟୁଡ୍ ଫର୍ମୁଲା ତାହେଲେ ଇମ୍ପୋର୍ଟାଣ୍ଟ ଜିନିଷ ହେଇଯାଉଛି। ଆର୍କ୍ୟୁଡ୍ ଫର୍ମୁଲା କ'ଣ ଅଛି ଆମେ ତାକୁ ବୁଝିବା, ହେଲା। ତ ଆର୍କ୍ୟୁଡ୍ ଫର୍ମୁଲାକୁ ଆମେ ଚାଲନ୍ତୁ ଦେଖିବା, ବୁଝିବା, କେତେ କାଲକୁଲେସନ୍ କରିକି ମଧ୍ୟ ଦେଖିବା କେତେ ଆମର ମିନିମମ୍ ସାଲାରୀ ହେଉଛି କାହା ପାଇଁ ଆର୍କ୍ୟୁଡ୍ ଫର୍ମୁଲା ଦ୍ୱାରା ଏବଂ ଫିଟମେଣ୍ଟ ଫ୍ୟାକ୍ଟର କେତେ ଫିଟ୍ ହେଉଛି। ତ ଏଠି ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ମିନିମମ୍ ୱେଜ୍ ସିଷ୍ଟମ ଉପରେ ଜାଣିବାକୁ ପଡ଼ିବ। What is the minimum wage? ତ ମିନିମମ୍ ୱେଜ୍ କହିଲେ ଆପଣମାନେ କ'ଣ ବୁଝୁଛନ୍ତି? ଯୋଉଟା ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ଦେଇଛି, ILO ଦେଇଛି, ସେଥିରେ କୁହାଯାଇଛି ଯେ ମିନିମମ୍ ଆମାଉଣ୍ଟ ଅଫ୍ ରେମୁନେରେସନ ଜଣେ ଚାକିରିଆକୁ ଦିଆଯିବ ଯେଉଁଥିରେ ସେ କ'ଣ କରିବ, ନିଜର କାମ କରିବ, ତା ସହିତ ସେମାନଙ୍କର ସେଇ ପିରିୟଡ଼ରେ ତାଙ୍କ କଣ୍ଟାକ୍ଟରେ ଯିଏ ଅଛନ୍ତି ସେମାନଙ୍କୁ ମଧ୍ୟ ଭରଣ ପୋଷଣ କରିପାରିବ। ତା ସହିତ କିଏ କିଏ ତାଙ୍କ ଭିତରେ ରହିବ, ତ ଏଠି ମଧ୍ୟ ଦିଆହେଇଛି। ଆର୍କ୍ୟୁଡ୍ ଫର୍ମୁଲାରେ ଆଉ ଟିକେ କ୍ଲିୟର କରାହେଇଛି। ଚାଲନ୍ତୁ ଦେଖିବା ଆର୍କ୍ୟୁଡ୍ ଫର୍ମୁଲା କ'ଣ ଅଛି, ହେଲା। ତ ଆର୍କ୍ୟୁଡ୍ ଫର୍ମୁଲାରେ ଦେଖନ୍ତୁ, ଏଠି କନଜମ୍ପସନ ୟୁନିଟ୍ ଗୋଟେ ପ୍ରକାର କରାହେଇଛି। ୟୁନିଟ୍ର ଅର୍ଥ ହେଉଛି କ'ଣ ଆପଣମାନେ ଜାଣିଥିବେ ନା, ଗୋଟେ, ଦୁଇ ଜଣ, ତିନି ଜଣ, ଗୋଟେ ସାଲାରୀରେ କେତେ ଜଣ ରହିବେ। ତ ଆପଣ ସାଲାରୀ ଘରକୁ ନେଇକି ଆସିଲେ, ତ ଏଇ ଯେଉଁ ସାଲାରୀଟା ଆପଣ ଆଣିଲେ, ଏଇ ସାଲାରୀଟା କେତେ ଜଣଙ୍କ ଭିତରେ ଡିଭିଜନ ହବ, ହେଲା। ତ ତାକୁ କହନ୍ତି କ'ଣ ୟୁନିଟ୍ସ। କେତେଟା ୟୁନିଟ୍ ଅଛି? ଆପଣଙ୍କର ସ୍ପାଉସ୍ ଥିବେ, ତାଙ୍କ ପାଇଁ ରହିବ। ଆପଣଙ୍କର ଚିଲଡ୍ରେନ୍ ଯେଉଁ ଦିଆହେଇଛି, ଚାଇଲ୍ଡ 1 ଗୋଟେ, ଚାଇଲ୍ଡ 2, ତା ଅର୍ଥ ଟୋଟାଲ ତିନି ଜଣ, ସ୍ପାଉସ୍, ଚାଇଲ୍ଡ 1, ଚାଇଲ୍ଡ 2, ଏତିକି ପାଇଁ ଆପଣମାନଙ୍କର ସାଲାରୀ ଯେମିତି ମିନିମମ୍ ହେଉଥିବା ଦରକାର। ତ ଏଥିପାଇଁ ଆପଣ ନିଜେ ଜଣେ, ଇଏ ତିନି ଜଣ, ଟୋଟାଲ ଚାରି ଜଣ ବ୍ୟକ୍ତି ରହିବେ। କୋଉଥିପାଇଁ ନା ସାଲାରୀରେ, ଯିଏ ସାଲାରୀକୁ ଖର୍ଚ୍ଚ କରିବ ଏବଂ ସାଲାରୀରେ ନିଜର ଯେମିତି ସବୁ କାମ ହେଇପାରୁଥିବ ମିନିମମ୍ ସାଲାରୀରେ। ତ ଏଠି ଦେଖନ୍ତୁ, ସେଇଥିପାଇଁ କୁହାଯାଇଛି need based minimum wage for a single worker should all needs workers family. ତ ଏଠି ଫ୍ୟାମିଲି ଉପରେ ହିଁ ଫିଟମେଣ୍ଟ ଫ୍ୟାକ୍ଟରଟା ଡିସାଇଡ୍ ହୁଏ। ତ ଏଇ ଯେଉଁ ଆର୍କ୍ୟୁଡ୍ ଫର୍ମୁଲା କୁହାଯାଇଛି, ଆର୍କ୍ୟୁଡ୍ ଲୋକ ହେଉଛନ୍ତି ଜଣେ ନ୍ୟୁଟ୍ରିସନିଷ୍ଟ, ତା ଅର୍ଥ ସେ ନିଜର ନ୍ୟୁଟ୍ରିସନ ବାବଦରେ ସେମାନେ ଫର୍ମୁଲା ଜାରି କରନ୍ତି, ହେଲା। ସେ ଅନୁସାରେ ସେ କ'ଣ କରୁଛନ୍ତି ନା ଗୋଟିଏ ସ୍ପାଉସ୍ ଏବଂ two children below the age of 14, ତାଙ୍କ ପାଇଁ ଯେତିକି କନଜମ୍ପସନ ବା ଯେତିକି ଖର୍ଚ୍ଚ ହବ ସେତିକି ଖର୍ଚ୍ଚ ଯେମିତି ତାଙ୍କର ମିଟ୍ କରିପାରୁଥିବ ତାଙ୍କ ଦରମାରୁ। ତ ଏଠି କିଏ କିଏ କେତେ ପରସେଣ୍ଟ କାହାକୁ ଦିଆଯାଇଛି ନା ହଜବେଣ୍ଡ ଆସାଇନ୍ଡ 1, ୱାଇଫକୁ ଦିଆଗଲା 0.8, ଟୁ ଚିଲଡ୍ରେନକୁ ଦିଆଗଲା କ'ଣ 0.6। ତ ଏଠି ଟୋଟାଲ 3 କନଜମ୍ପସନ ୟୁନିଟ୍ ହେଇଛି। ଏଠି ଯେଉଁ 4 ଲେଖିଛି ଏଟା ହେଉଛି କେତେ, 3 କନଜମ୍ପସନ ୟୁନିଟ୍ ଟୋଟାଲ ଆପଣମାନଙ୍କର ହେଇଯାଉଛି। ସେ ଅନୁସାରେ ଆମର କ'ଣ ହବ ନା କାଲକୁଲେସନ ହବ ଯୋଉ ସାଲାରୀଟା। ତ ଏଠି ଦେଖନ୍ତୁ, ଭିଡ଼ିଓ ଲମ୍ବା ହେଇପାରେ, ଆପଣମାନେ ଭଲରେ ବୁଝେଇ ଦଉଛି, ଆପଣ ଦେଖିବେ। ତ ଏଠି ଯୋଉ ନ୍ୟୁଟ୍ରିସନ ଫୁଡ କଷ୍ଟ ମଧ୍ୟ ସେଥିରେ ରହିବ। ତ ଯେହେତୁ ଆର୍କିଓଡ ଜଣେ ହେଉଥିଲେ କ'ଣ ନ୍ୟୁଟ୍ରିସନିଷ୍ଟ, ହେଲା, ତେଣୁ ଏଠି ଦେଖିପାରୁଥିବେ ୱାଲେନ୍ସ ଆର୍କିଓଡ ଜଣେ ନ୍ୟୁଟ୍ରିସନିଷ୍ଟ ଅଛନ୍ତି ଏବଂ ସେ କ'ଣ କହିଛନ୍ତି ନା ଜଣେ ଇଣ୍ଡିଆନ ଆଡଲ୍ଟ ଟୋଟାଲ କନଜ୍ୟୁମ କରିବ ଅନ୍ ଡେଲି ବେସିସରେ କେତେ ନା ମିନିମମ୍ 2700 କ୍ୟାଲୋରୀର ଫୁଡ କନଜମ୍ପସନ କରିବ। ସେଥିରେ 65 ଗ୍ରାମ ପ୍ରୋଟିନ୍ ରହିବ, 45ରୁ 60 ଗ୍ରାମ କ'ଣ ରହିବ, ଫ୍ୟାଟ୍ ରହିବ। ତ ତା ଭିତରେ ଫ୍ୟାଟ୍ ଭିତରେ କିଏ କିଏ, ପ୍ରୋଟିନ୍ ଭିତରେ କିଏ ମିଲ୍କ, ଏଗ୍, ଫିସ୍, ଲିଭର ଆଣ୍ଡ ମିଟ୍ ଏସବୁ ମଧ୍ୟ ରହିବା ପାଇଁ ଦିଆଯାଇଛି, ହେଲା। ତ ଭେଜିଟେବୁଲ୍ସ ରହିବ। ତ ଏଠି 1/5 of the total protein intake। ତ ଏଇସବୁ ଜିନିଷ ଯେଉଁ ଦିଆଯାଇଛି, ୟାର ମଧ୍ୟ କିଛି କଷ୍ଟ ଅଛି। ତ ଏଇ ଯେଉଁ ସାଲାରୀରେ ଏଇ କଷ୍ଟଟା ମଧ୍ୟ ଦିଆଯାଇଛି, କିଛି ଜିନିଷ ରହିବ। ତେଣୁ ଏଠି ଦେଖିବା କ'ଣ କ'ଣ କଷ୍ଟ ଅଛି, ଲାଷ୍ଟକୁ ଦେଖେଇବି କେତେ ସାଲାରୀ ହେଲା, ତାକୁ ଲାଷ୍ଟକୁ ଦେଖେଇବି। ତେଣୁ କ୍ଲଥିଂ ଆଣ୍ଡ ୱାସିଂ କଷ୍ଟ ମଧ୍ୟ, ଜଣେ ଯଦି ସାର୍ଟ ପ୍ୟାଣ୍ଟ ପିନ୍ଧୁଛି, ତେଣୁ ତାର ପୁଣି ସାର୍ଟ ପ୍ୟାଣ୍ଟ ପାଇଁ ଖର୍ଚ୍ଚ ରହୁଥିବ, ଜଣଙ୍କ ପାଇଁ ନୁହଁ। ଏଠି 3 କନଜମ୍ପସନ୍ ୟୁନିଟ୍ କଥା କୁହାଯାଇଛି, ସ୍ପାଉସ୍ ସାଙ୍ଗରେ ପିଲା ଛୁଆ ନିଜେ, ତେଣୁ 3 ଜଣ 3ଟା ୟୁନିଟ୍ କରାହେଇଛି। ସେଇ 3ଟା ୟୁନିଟ୍ ପାଇଁ କ'ଣ କରାହେବ ନା ସାଲାରୀ କାଲକୁଲେସନ୍ ହେବ। ତ ଏଠି ଦେଖନ୍ତୁ, 18 ୟାର୍ଡସ୍ ପର ଆନମ୍ ହୋଇଛି, 72 ୟାର୍ଡସ୍ ପର ଆନମ୍। ୟାକୁ ଆମେ ବୁଝିପାରିବା କି ନାହିଁ ଭଲ କି। ତେଣୁ 15ଥ ILCରେ କ'ଣ କୁହାଯାଇଛି ନା କନଜମ୍ପସନ୍ ଅଫ୍ ଡିଟର୍ଜେଣ୍ଟ ମଧ୍ୟ। ତ ଏଠି ସାର୍ଟ ପ୍ୟାଣ୍ଟସକୁ ସଫା କରିବେ, ତ ୟାକୁ ପାଇଁ ମଧ୍ୟ କିଛି କଷ୍ଟ ରଖାଯାଇଛି, କେଉଁଥିରେ ନା ସାଲାରୀରେ। ତାପରେ ଦେଖିବା ନେକ୍ସଟ ଆଉ କ'ଣ ହେଉଛି ନା ରେଣ୍ଟ ଆଣ୍ଡ ଫ୍ୟୁଏଲ୍ ଏକ୍ସପେଣ୍ଡିଚର। ଆପଣ ରେଣ୍ଟ ଘର ନେଉଛନ୍ତି, ତା ପାଇଁ କିଛି ରହିବ ନା ନାହିଁ? ଘର ଭଡ଼ା ନେଉଛନ୍ତି କି ଘର ରହୁଛନ୍ତି, ଘର ଖର୍ଚ୍ଚ ଅଛି ପୁଣି, ତା ପାଇଁ 7.5% of total minimum ୱେଜ୍କୁ ଖର୍ଚ୍ଚକୁ ନିଆଯାଇଛି। ତାପରେ ଫୁଏଲ୍ ଲାଇଟନିଂ ଉପରେ ମଧ୍ୟ 20% ନିଆଯାଇଛି, ହେଲା। ତ ଏଇସବୁ ଆମର କ'ଣ ହେଲା ମିନିମମ୍ ୱେଜ୍। ତା ସହିତ ଆମର କ'ଣ କ'ଣ ରହୁଛି ଦେଖନ୍ତୁ, ଯେଉଁ ଆମର ଏଇସବୁ ଜିନିଷକୁ ଆଧାର କରିକି ଯେଉଁ ସେଭେନ୍ଥ ପେ କମିଶନ ବସିଥିଲା, ସେଇ ସେଭେନ୍ଥ ପେ କମିଶନରେ କ'ଣ କରାହେଇଛି ନା ତାଙ୍କର ଯେଉଁ ଏଇ ଆର୍କିଏଡ୍ ଫର୍ମୁଲାରେ ଯେଉଁ ସେଭେନ୍ଥ ପେ ବସିଥିଲା, ତାଙ୍କର ମିନିମମ୍ ପେଟା ଯେଉଁ ଡିସାଇଡ୍ କରାଯାଇଥିଲା, ସେଥିରେ କେତେ ଆସିଥିଲା ନା 18,000 ପର ମନ୍ଥ ଆସିଥିଲା, ଯେଉଁଟାକି ମିନିମମ୍ ବେସିକ୍ ପେ ଆମର ହେଇଛି, ହେଲା। ମିନିମମ୍ ବେସିକ୍ ପେ କାହା ପାଇଁ ହେଇଛି ନା ଯେଉଁଟା ଗ୍ରେଡ୍ 1 ବା ରହୁଛନ୍ତି ଯେଉଁମାନେ ପେ ବ୍ୟାଣ୍ଡ 1 ବାଲାଙ୍କ ପାଇଁ ମିନିମମ୍ ଯେଉଁଟା 1800 ଗ୍ରେଡ୍ ପେ, ହେଲା। 1800 ଗ୍ରେଡ୍ ପେରେ ଆମର ମିନିମମ୍ ସାଲାରୀ ହେଇଥିଲା କେତେ ବା ମିନିମମ୍ ବେସିକ୍ ପେ ହେଇଥିଲା 18,000 ଟଙ୍କା। ତ ସେଇଟା କାଲକୁଲେସନ୍ କରାହେଇଥିଲା ସେଭେନ୍ଥ ପେ କମିଶନ 1/1/2026ରେ। ତ ଏଠି ଫେୟାର ରିଜନେବୁଲ୍ ହେଇଥିଲା ଏବଂ ସେଇଗୁଡ଼ା ମଧ୍ୟ କାମ ଚାଲିଥିଲା। ତ NCJCM ସେଇ କଥାଟା କହିଛନ୍ତି କି ଆର୍କିଏଡ୍ ଫର୍ମୁଲା ଯେଉଁ ଅଛି ସେଇ ଅନୁସାରେ କାଲକୁଲେସନ୍ କରାଯାଉ, କାହାର ନା 8 ପେ କମିଶନର। ତ ତାକୁ କାଲକୁଲେସନ୍ ଯଦି କରାଯିବ, ତାହେଲେ ଏଇ ଯେଉଁ ରିସେଣ୍ଟ ରେଟ୍ ଚାଲିଛି ସେ ଅନୁସାରେ କାଲକୁଲେସନ୍ କରାଯିବ। ତେଣୁ କାଲକୁଲେସନ୍ କଲେ ଦେଖିବା, ଏଠି ଚାର୍ଟ ମଧ୍ୟ ଆସିଯାଇଛି, ତେଣୁ ଚାର୍ଟ ଦେଖନ୍ତୁ, ସେ ଅନୁସାରେ କାଲକୁଲେସନ୍ କରାହେଇଛି। ତେଣୁ ଏଠି ଦେଖିବା, ତ 3 ଜଣଙ୍କ ପାଇଁ କରାହେବ, 3ଟା ୟୁନିଟ୍ ଯେହେତୁ ଅଛନ୍ତି 3 ଜଣ। ତ ରାଇସ୍, ହ୍ୱିଟ୍ ବା ଯେଉଁମାନେ ଚାଉଳ ଭାତ ଖାଉଛନ୍ତି କି ରୁଟି ଖାଉଛନ୍ତି ତାଙ୍କ ପାଇଁ କେତେ ହେବ ନା ଟୋଟାଲ ଏକ୍ସପେନ୍ସେସ୍, ଏ ମନ୍ଥଲି ଏକ୍ସପେନ୍ସେସ୍ କରାହେଇଛି, 3ଟା ୟୁନିଟ୍ ପାଇଁ କରାହେଇଛି। ଏଠି ଗ୍ରାମ କଥା ଲେଖା ହେଇଛି, ହେଲା, ଏଠି କେଜି। ତ ଟୋଟାଲ ଆମର କେତେ ଆସିଗଲା ନା 3163 ଟଙ୍କା ଆସିଗଲା। ଡାଲ ପାଇଁ ଆସିଗଲା, ଡାଲି ପାଇଁ ଯେଉଁ ଆସିଗଲା କେତେ 1180 ଟଙ୍କା। ତାପରେ ଆମର ର ଭେଜିଟେବୁଲ୍ସ ଯେଉଁ ଅଛି ତା ପାଇଁ କେତେ ଆସିଗଲା, 3ଟା ୟୁନିଟ୍, ସବୁବେଳେ 3ଟା ୟୁନିଟ୍ ପାଇଁ କାଲକୁଲେସନ୍ ଏଠି କରାହେଇଛି। ତ ଏଠି ଟୋଟାଲ ହେଇଗଲା 1080। ଅଦର ଭେଜିଟେବୁଲ୍ସ ପାଇଁ 1046, ଫ୍ରୁଟ୍ସ ପାଇଁ ଏତିକି, ସବୁ ପାଇଁ ଏଇଟା ଯେଉଁ ନ୍ୟୁଟ୍ରିସନ୍ ଚାର୍ଟ କରାହେଇଛି, ଏଇଟା ହେଉଛି କ'ଣ ଆର୍କିଏଡ୍ ଫର୍ମୁଲା। ତ ଏଇଥିରେ କାଲକୁଲେସନ୍ କରାହେଉଛି, ଟୋଟାଲଟା ମିଶେଇ ଦେବେ, ଫିସ୍ ରହିଲା, ମିଟ୍ ରହିଲା, ଏଗ୍ ରହିଲା, କ୍ଲଥିଂ ରହିଲା, ଡିଟର୍ଜେଣ୍ଟ ରହିଲା, ମିଲ୍କ ରହିଲା, ହେଲା, ଏଡିବୁଲ୍ ଅଏଲ୍ ରହିଲା, ଏସବୁ ମିଶେଇକି ଟୋଟାଲ ହେଇଗଲା କେତେ ନା 20,929, 920 ଟଙ୍କା, 20,920 ଟଙ୍କା ଆପଣଙ୍କର ହେଇଗଲା ଟୋଟାଲ, ହେଲା। ତାପରେ ସେଥିରେ ଅଛି ଫୁଏଲ୍, ଇଲେକ୍ଟ୍ରିସିଟି, ୱାଟର ଚାର୍ଜ ଅଛି, ମ୍ୟାରେଜ ଯଦି କିଛି ହେଲା ଫେଷ୍ଟିଭାଲ ତାହା ପାଇଁ ପଇସା ଅଛି। ଆପଣ ଭାବୁଥିବେ ସବୁ ଜିନିଷ ଆର୍କିଏଡ୍ ଫର୍ମୁଲାରେ ସବୁ ଜିନିଷ ଅଛି, ହେଲା। ତେଣୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ତ ଏଠି ହାଉସିଂ ପାଇଁ ଅଛି। ଟୋଟାଲ ଏସବୁ ଜିନିଷ କରିସାରିଲା ପରେ ଷ୍ଟେପ୍ ଅପ୍ ଡିଏ ମଧ୍ୟ ଦିଆ ହୁଏ, କାହିଁକି ନା ଫାଷ୍ଟ 8 ପେ କମିଶନ ବସିଲା ବେଳକୁ ସେଠି ସାଙ୍ଗେ ସାଙ୍ଗେ ତ ଡିଏ ମିଳେନି, 6 ମାସ ପରେ ଡିଏ ମିଳେ। ତେଣୁ ତା ପାଇଁ ମଧ୍ୟ ଦିଆହେଇଛି କେତେ 1188 ଟଙ୍କା। ତ ଏସବୁ ମିଶି ସାରିଲା ପରେ ଫାଇନାଲ ଯାହା ହେଲା ସେଇଟା କେତେ ହେଉଛି ନା 41,000 ଟଙ୍କା ହେଉଛି। କେତେ ହେଉଛି? 41,000 ଟଙ୍କା ଆପଣଙ୍କର ହେଉଛି ଯେଉଁ ଆମର 8 ପେ କମିଶନର ମିନିମମ୍ ବେସିକ୍ ପେ ମିନିମମ୍ଟା ଯେଉଁଟା ହେଉଛି। ତ 41,000 ଯଦି ହେଲା, ତାକୁ ଫିଟମେଣ୍ଟ ଫ୍ୟାକ୍ଟର କେତେ ଆସିବ ଆପଣଙ୍କର ଦେଖିଦେବା। 41,000 ମାଇନସ୍ ଆମର ଅଛି କେତେ, ସରି ହରଣ କେତେ ଅଛି, 18,000 ଅଛି, ତାକୁ ହରିଦେଲେ ହେଇଯିବ କେତେ 2.57 ବୋଧ ହେଉଛି। ତ ଏଇଟା ଫିଟମେଣ୍ଟ ଫ୍ୟାକ୍ଟର ହରିକି ଦେଖିଦେବା 2.57 ହେଉଛି କି 2.28 ହେଉଛି, ହେଲା, 2.28 ହେଉଛି, ସରି 2.28 ଆମର ହେଉଛି କ'ଣ ନା ଫିଟମେଣ୍ଟ ଫ୍ୟାକ୍ଟର ଆସୁଛି କେଉଁଥିରେ ନା ଯଦି ଆମେ ଆର୍କିଏଡ୍ ଫର୍ମୁଲାରେ ଯିବା, ତ ଏଇ ଅନୁସାରେ ସାଲାରୀ ମିନିମମ୍ ବେସିକ୍ ପେଟା ହେଇଯିବ 41,000, ବୁଝିପାରିଲେ? ତ ଏଇ ଅନୁସାରେ ଯଦି ହେବ ଏତିକି ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ରହିବ, ବୁଝିପାରୁଥିବେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ୍ କରିବେ।